ଆଜି ହେଉଛି ସ୍ପେକ୍ଟ୍ରା 2024 ଆଉ 25ର ପ୍ରୋଗ୍ରାମ, ଯାହାକି ରୟାଲ ପରିସର ମଧ୍ୟରେ ଅନୁଷ୍ଠିତ ହେଉଛି, ଯେଉଁଟାକି ଭୁବନେଶ୍ୱରରୁ ଅନେକ ପିଲା ଏଠି ଆସିଥିବା ବେଳେ ମଇତାପୁର ଆଜି ଉତ୍ସବ ମୁଖର ହୋଇଅଛି। ବାଲେଶ୍ୱର ଜିଲ୍ଲା ଯେଉଁ ସିମୁଳିଆ ବ୍ଲକରେ ଯେଉଁ ଶିକ୍ଷାବିତ୍ ବିଷ୍ଣୁମୋହନ ମହାନ୍ତିଙ୍କର ପରିକଳ୍ପନାରେ ସ୍କୁଲରେ ଆଜି ଭରପୁର ଏନ୍ଜୟ କରୁଛନ୍ତି ପିଲାମାନେ। ଆଜି ଯେଉଁ ବାର୍ଷିକ ଉତ୍ସବ, 16ତମ ବାର୍ଷିକ ଉତ୍ସବ ଥିଲାବେଳେ କୁନି କୁନି ପିଲା ଏବଂ ଅନେକ ଯେଉଁ ରୟାଲିଟି ସବୁ ଆସିଛନ୍ତି ଭୁବନେଶ୍ୱରରୁ, ଆଜି ଗୋଟେ ଉତ୍ସବ ମୁଖର ହୋଇପଡ଼ିଛି ଯେ ପଲ୍ଲୀ ଅଞ୍ଚଳ। ତ ଆସନ୍ତୁ, ସାର୍ଙ୍କ ପାଖରୁ ପଚାରି ବୁଝିବା ଏବଂ କେତେ ଦୂର ପିଲାମାନେ ଏନ୍ଜୟ କରୁଛନ୍ତି ସେ ବାବଦରେ ପଚାରି ବୁଝିବା।
ଆଜି ଆମର ହେଉଛି 16th annual day. ତାର ଏଇଟା ସ୍ପେକ୍ଟ୍ରା ବୋଲି ନାଁ ଦିଆଯାଇଛି। ଆଜି ଏଇ 16ତମ ବାର୍ଷିକ ଉତ୍ସବ ଆପଣମାନେ ଷ୍ଟେଜକୁ ଦେଖିପାରୁଥିବେ, ପିଲାମାନଙ୍କର ଖୁସି ଦେଖିପାରୁଥିବେ। ଆଜି ମୋ ଗାଁ ଚଳଚଞ୍ଚଳ ହେଇଯାଇଛି ଆଉ ପ୍ୟାରେଣ୍ଟସ୍ ମାନେ କାହିଁ କେତେ ଦୂରରୁ ସବୁ ଆସିଛନ୍ତି। ଆଜି ସବୁ ଭୁବନେଶ୍ୱରରୁ ମଧ୍ୟ ପିଲା ଆସିଛନ୍ତି, ରୟାଲ କଲେଜରୁ। ସମସ୍ତେ ଏ ଗାଁ, ମନ୍ଦିର, ଠାକୁର ସବୁ ଦେଖି ଖୁସି ଏବଂ ଷ୍ଟେଜ ଯାହା ତ ହେଇଛି, ନିଶ୍ଚିତ ଆପଣ ଫିଲ୍ କରିପାରୁଥିବେ, ଆପଣ ଫଟୋ ନେଲେ ଜାଣିପାରିବେ। ସ୍ପେକ୍ଟ୍ରା ସେ କହିଲି, ସେଟା ହେଉଛି ଆଲୋକ ଗୁଚ୍ଛ, ରଙ୍ଗର ଗୁଚ୍ଛ। ଏଗୁଡ଼ା ସବୁ ରଙ୍ଗ ଆଲୋକ ଭଳି ଚାରିଆଡ଼େ ବିଚ୍ଛୁରିତ ହେଇଯାଉଛି। ଏକୁମୁଲେସନ୍ ଅଫ୍ କଲର୍ସ ତାକୁ କୁହନ୍ତି ଆମେ। ବିଭିନ୍ନ କଲର ସମଷ୍ଟିରେ ଯେଉଁ ଜିନିଷ ସୃଷ୍ଟି ହେଇଛି, ସେ ଜିନିଷଟା ଆଜି ଦେଖନ୍ତୁ ଆପଣ ସ୍ପେକ୍ଟ୍ରା।
ଆଜି ଯେଉଁ ପ୍ରୋଗ୍ରାମ ଦେଖିଲି, ୟା ପଛରେ ଯାହାଙ୍କର ହାତ ଅଛି, ସିଏ ହେଉଛନ୍ତି ବିଶିଷ୍ଟ ସମାଜସେବୀ ସିମୁଳିଆ ସୌରଭ, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ବିଷ୍ଣୁମୋହନ ମହାନ୍ତିଙ୍କର ଏ ପରିକଳ୍ପନା। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ଏଇଥିରେ ପିଲାମାନଙ୍କର ପ୍ରତିଭାର ଯେଉଁ ପରିପ୍ରକାଶ ହେବା ପାଇଁ ସେ ଗୋଟେ ସୁନ୍ଦର ପ୍ଲାଟଫର୍ମ ଯୋଗାଇ ଦେଇଛନ୍ତି। "Every child is a divine child" କୁହାଯାଇଛି। ଡକ୍ଟର ବିଷ୍ଣୁମୋହନ ମହାନ୍ତି ହୁଏତ ସେଇ କଥାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି, ଯୋଉଥିପାଇଁ କି ସେ ପିଲାମାନଙ୍କୁ ଏମିତି ଗୋଟେ ବିରାଟ ବଡ଼ ପ୍ଲାଟଫର୍ମ ଯୋଗାଇ ଦେଇଛନ୍ତି, ଯୋଉ ପ୍ଲାଟଫର୍ମରେ ପିଲାମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଉଛନ୍ତି। ତେଣୁ ପ୍ରତିଟି ପିଲା ଭିତରେ ଯୋଉ କଳା ନୈପୁଣ୍ୟ ଅଛି, ସେ ଚିତ୍ର ହଉ, ସଙ୍ଗୀତ ହଉ, ନୃତ୍ୟ ହଉ, ଓଡ଼ିଶୀ ନୃତ୍ୟ ହଉ, ସବୁ ପ୍ରକାର କଳାର ନିଦର୍ଶନ ଆମେ ସେଇ ମଞ୍ଚରେ ଦେଖିବାକୁ ପାଉଛୁ ଏବଂ ତାହା ପିଲାମାନଙ୍କୁ ପ୍ରୋତ୍ସାହିତ କରୁଛି। ଭବିଷ୍ୟତ ଜୀବନରେ ସେମାନେ ସେଇ ରାସ୍ତାରେ ପାଦ ଦେବେ ଏବଂ ତାଙ୍କର ନିଜର ଉତ୍କର୍ଷ ସାଧନ କରିବେ ବୋଲି ଆମେ ଆଶା କରୁଛୁ।
I am Ankita from Bhubaneswar RCST. ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ଏଠି। ରାଧାକାନ୍ତ ମନ୍ଦିର ଦେଖିଲି, ବହୁତ ସୁନ୍ଦର ରାଧାକାନ୍ତ ମନ୍ଦିର। ଆଉ ଏଠି ଆରପିଏସ୍ଟା ବି ମସ୍ତ ଅଛି। ତ ପିଲାମାନଙ୍କ ବିହେଭିଅର ମସ୍ତ ଅଛି। ସାର୍ ଏଠି ଯେତିକି ଡେଭଲପ୍ କରିଛନ୍ତି, ତ ଗ୍ରାମାଞ୍ଚଳରେ ଏତେ ଡେଭଲପମେଣ୍ଟ ଶିକ୍ଷାନୁଷ୍ଠାନ କେଉଁଠି ନାହିଁ। ତ ଫାର୍ଷ୍ଟ ଟାଇମ୍ ହିଁ ଏମିତି କିଛି ମୁଁ ଦେଖୁଛି ଲାଇଫ୍ରେ। ତ ଦିଲ ସେ thank you ଆଜ୍ଞା। ନିହାତି ଭାବେ ma'am, chairman ma'am, nurse ma'am ତ ଆମ ସାଙ୍ଗରେ ବହୁତ ଫ୍ରେଣ୍ଡଲି ମିଶନ୍ତି ମ୍ୟାମ୍। ତ ତାଙ୍କ ଭାଇ ସେମାନଙ୍କ ୱାଇଫ୍ ବି, ମ୍ୟାମ୍ ବି ବହୁତ ଭଲ। ତ ମ୍ୟାମ୍ ବି ଭଲସେ ମିଶନ୍ତି ଆମ ସହ।
ନମସ୍କାର ଆପଣ ସମସ୍ତଙ୍କୁ। ମୋ ନାଁ ହେଉଛି ପ୍ରିୟଦର୍ଶିନୀ ମଙ୍ଗରାଜ। ମୁଁ ରୟାଲ କଲେଜ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ ଆସିଛି। ମୁଁ ଭୁବନେଶ୍ୱର ରୟାଲ ଆଣ୍ଡ ସାଇନ୍ସ ଟେକ୍ନୋଲୋଜିରୁ ଆସିଛି। ଆଉ ଏଇଠି ଆପଣ ଦେଖିପାରୁଛନ୍ତି, ଏଇଠି ମଇତପୁରରେ ଫଙ୍କସନ୍ ଚାଲିଛି। ଆମେ ସକାଳୁ ବାହାରିଥିଲୁ ଆଉ ଏଇଠି ନା ଗ୍ରାମାଞ୍ଚଳ ସବୁ ଭଲ, ଫଙ୍କସନ୍ ବି ଭଲସେ ଚାଲିଛି। ଅତିଥିମାନେ ଆସିଥିଲେ ଆଉ ଏଇଠି ଆରେଞ୍ଜମେଣ୍ଟ ସବୁ ଭଲ ଲାଗୁଛି। ମଇତପୁର ସ୍କୁଲ ବୁଲିଲୁ, ପିଲାମାନେ ଭଲ ଲାଗିଲେ, ଷ୍ଟାଫ୍ ମାନେ ଭଲ ଲାଗିଲେ ଆଉ ଏଇଠି ସବୁ କିଛି ଭଲ ଚାଲିଛି। ଆମ ଘର ଖୋର୍ଦ୍ଧାରେ ଆଜ୍ଞା।
କେମିତି ଲାଗିଲା ମଇତାପୁର?
ମଇତପୁର ବହୁତ ଲାଗିଲା। ଯେହେତୁ ଆମେ ସହରରେ ରହିକି ଆସିଛୁ, ଗାଁର ପରିବେଶ କେବେ ମିଳିନି। ଆଜି ଆମେ ବହୁତ ଭଲସେ ରହିଛୁ, ଭଲସେ ବୁଲିଲୁ ଆଜ୍ଞା। ରାଧାକାହ୍ନୁଙ୍କ ମନ୍ଦିର ଆମେ ବୁଲିଲୁ, ଭୋଗ କରିଛୁ, ବହୁତ ହି ଭଲ ଲାଗିଲା ରାଧାକାହ୍ନୁଙ୍କ ମନ୍ଦିର। ସେଇଠି ପ୍ରାର୍ଥନା ବି କଲେ, ମୋ ମନସ୍କାମନା ପୁରା ହୁଏ ଏଇଟା ପାଇଁ।
ଆପଣ ଦେଖୁଥିଲେ, ଯେଉଁମାନେ ଆଗନ୍ତୁକ ଅଛନ୍ତି, ବିଶେଷ କରି ଯେଉଁମାନେ ଭୁବନେଶ୍ୱରରୁ ଆସିଛନ୍ତି, ଯେଉଁ ପିଲାମାନେ କି ତାଙ୍କର ଅଭିଭାବକମାନେ, ସେମାନେ ଆଜି ଗ୍ରାମାଞ୍ଚଳରେ ଏକ ଶିକ୍ଷାନୁଷ୍ଠାନ ଏବଂ ମନ୍ଦିର ଏବଂ ଆଜିର କଲଚରାଲ ପ୍ରୋଗ୍ରାମ ଦେଖି ବହୁତ ଖୁସି ହେଇଥିଲେ ଏବଂ ଏତେ ସୁନ୍ଦର ଭାବରେ ସେମାନେ ଆଜି ଏହାକୁ ଏନ୍ଜୟ କରୁଛନ୍ତି, ତାହା ପ୍ରକାଶ କରିବା ବି ତାଙ୍କ ପ୍ରକାରେ ଅସମ୍ଭବ ହୋଇପଡ଼ୁଥିଲା। ଯାହା ହଉ, ବାଲେଶ୍ୱରରୁ ଅକ୍ଷୟ କୁମାର ଜେନା, ଆରସିଏନ୍ ଓଡ଼ିଆ।